ଚାଷୀ ମୃତ୍ୟୁକୁ ନେଇ ଉତ୍ତେଜନା। ଧାନ କଟନୀ ଛଟନୀକୁ ନେଇ ହୃଦଘାତ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସରାବଡ଼ି ପଞ୍ଚାୟତ ଅନ୍ତର୍ଗତ ଚାକୁଣ୍ଡା ଗ୍ରାମର ଗଣେଶ ବିଷୋୟୀଙ୍କ ମୃତ୍ୟୁକୁ ନେଇ ଗତକାଲି ରାତି ପ୍ରାୟ 9ଟା 30 ମିନିଟ୍ରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିବା ବେଳେ ପରିବାର ଲୋକେ ଏ ସମ୍ପର୍କରେ ଏକ ମାମଲା ବଡ଼ଗଡ଼ ଥାନାରେ ଦାୟର କରିଛନ୍ତି। ଗଣେଶଙ୍କ ମୃତ୍ୟୁ ହୃଦଘାତରୁ ହୋଇଥିବା ବେଳେ ଏ ସମ୍ପର୍କରେ ଧାନ ନେବାରେ କଟନୀ ଛଟନୀକୁ ନେଇ ଏପରି ହୋଇଥିବା ପରିବାରବର୍ଗ ଅଭିଯୋଗ କରିଥିବା ବେଳେ କିନ୍ତୁ ମିଲ୍ ମାଲିକ ଏହାକୁ ଖଣ୍ଡନ କରିଛନ୍ତି। ଗଣେଶ ବିଷୋୟୀଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ଉତ୍ତେଜନା। ପୋଲିସ ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ଜଣାପଡ଼ିବ। ତେବେ ଘଟଣା ପ୍ରକାରେ ଗତକାଲି ଗଣେଶ ବିଷୋୟୀ ଏବଂ ନିଜ ଧାନ ନେଇ ଲେମ୍ବା ଗୁମ୍ପାସ୍ଥିତ ଭବାନୀ ଶଙ୍କର ରାଇସ୍ ମିଲ୍କୁ ନେଇଥିବା ବେଳେ ସେଠାରେ ମିଲ୍ ମାଲିକ କିନ୍ତୁ ଧାନ ଖରାପ ଥିବା କହି ଅଧିକ ଧାନ କାଟିବା ପାଇଁ କହିବା ସହିତ ଖରାପ ଧାନ କହି ବସ୍ତା ବସ୍ତା ଧାନ ଫେରାଇ ନେଇଯିବା ପାଇଁ କହିଥିଲେ। ଏତେଯାକ ଧାନ ଖରାପ ଥିବା କହିବା ପରେ ଗଣେଶ ସେଠାରେ ଅଚେତ ହୋଇ ପଡ଼ିଯାଇଥିଲେ। ମିଲ୍ କର୍ମଚାରୀମାନେ ଗଣେଶଙ୍କୁ ଉଠାଇ ମିଲ୍ ବାରଣ୍ଡାରେ ବସାଇ ମୁହଁରେ ପାଣି ମାରିବା ସହିତ ସଙ୍ଗେ ସଙ୍ଗେ ବାଇକ୍ରେ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଭର୍ତ୍ତି କରିବାର କିଛି ସମୟରେ ଡାକ୍ତର ସେଠାରେ ପହଞ୍ଚି ଗଣେଶଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ସମୟ ପାଇଁ ଚାଷୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଲୋକଙ୍କୁ ବୁଝାସୁଝା କରିଥିଲେ। ସୋରଡ଼ା ଏବିଡିଓ ସଞ୍ଜୀବ ରାଜ ସେନାପତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମିଲ୍ରେ ଥିବା ସମସ୍ତ ସିସି କ୍ୟାମେରା ଫୁଟେଜକୁ ଦେଖି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବା ସହିତ ମିଲ୍ ମାଲିକ ସୋସାଇଟି ସେକ୍ରେଟାରୀଙ୍କୁ ଡାକି ପଚରାଉଚରା କରିଛନ୍ତି। ମିଲ୍ ମାଲିକ କହିଛନ୍ତି ଯେ ଆମେ ଗଣେଶଙ୍କ ଧାନ ନେବା ପାଇଁ ମନା କରିନୁ ଏବଂ ଗଣେଶଙ୍କ ସମ୍ପର୍କୀୟଙ୍କ ଧାନ ଓଜନ କରିବା ଓ ଧାନର ମାନ ପରୀକ୍ଷା କରିବା ସମୟରେ ଗଣେଶ ହଠାତ୍ ଅଚେତ ହୋଇପଡ଼ିଥିଲେ। କେବଳ 14ରୁ 15 ବସ୍ତା ଧାନ ଯାଞ୍ଚ କରିବା ସମୟରେ ଗଣେଶ ହଠାତ୍ ଅଚେତ ହୋଇ ପଡ଼ିଯିବା ଦେଖି ତାଙ୍କୁ ଉଠାଇ ଆଣିଥିଲୁ ଏବଂ ମେଡିକାଲରେ ଭର୍ତ୍ତି କରିଥିଲୁ। ଅନ୍ୟପଟେ ମୃତ ଗଣେଶ ବିଷୋୟୀଙ୍କ ପତ୍ନୀ ଜାନକୀ ବିଷୋୟୀ ଧାନ କଟନୀ ଛଟନୀକୁ ନେଇ ମିଲ୍ ମାଲିକଙ୍କ ସହ ଗଣେଶଙ୍କ ଯୁକ୍ତିତର୍କ ହେବା ପରେ ସେଠାରେ ହୃଦଘାତ ଆସିଥିଲା ଏବଂ ମୋ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଥିବା ଏବିଡିଓ ଓ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରୁଥିବା ବେଳେ ସମସ୍ତ ସିସିଟିଭି ଫୁଟେଜ ଓ ପୋଲିସର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯଦି ଧାନ ନେବାରେ କେହି ଅନିୟମିତତା ଯୋଗୁଁ ମୃତ୍ୟୁ ହୋଇଥିବା ପ୍ରମାଣ ହୁଏ, ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କହିଛନ୍ତି। ମୃତ ଗଣେଶ ବିଷୋୟୀଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ବଡ଼ଗଡ଼ ପୋଲିସ ପଠାଇବା ସହିତ ଗଣେଶଙ୍କ ପତ୍ନୀଙ୍କ ଲିଖିତ ଅଭିଯୋଗକୁ ରଖିବା ସହିତ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ତଦନ୍ତର ସ୍ପଷ୍ଟତା ଜଣାପଡ଼ିବ ବୋଲି କହିଛନ୍ତି। ଗଞ୍ଜାମ ଏଡିଏମ୍ ସୁଧାଂଶୁ ଶେଖର ଭୋଇ ମୃତକଙ୍କ ପରିବାରକୁ 60,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ଦେବା ସହିତ ପୂର୍ବରୁ କ୍ଷତି ହୋଇଥିବା ଧାନ ପାଇଁ 7500 ଟଙ୍କା ପ୍ରଦାନ କରାଯାଇଥିବା କହିଛନ୍ତି।
ଧାନ ଧରିକିରି ଆଗ ଯାଇଥିଲେ, କିଛି ହେଇନି ହେଲେ। ଲେମ୍ବା କୁମ୍ବା।
ସେଠାରେ କଣ ଶୁଣିଲ, କଣ ଅସୁବିଧା ହେଲା ସ୍ୱାମୀଙ୍କର?
ଖାଲି
କଣ କହିଲା?
ଧାନ କମି ଯାଇଛି ବୋଲି ହୋସ ପଳେଇଲେ, ସେତିକି ଏକା, ଆଉ କିଛି ନାହିଁ।
ଭଲ ଧାନ ଧରି ଯାଇଥିଲେ?
ହଁ।
ଭଲ ଧାନ ଧରି ଯାଇଥିଲେ? ଜାଣିକି
ଧାନ ଧରି ଆସିଥିଲେ। ଆସିଲା ବେଳେ ଓଜନ କରାହେଲା। ଓଜନ କଲା ପରେ ତାର 10 ବସ୍ତା ନା 12 ବସ୍ତା ଓଜନ ହେଇଛି। ସିଏ ଦେହ ତାର ଅସୁସ୍ଥ ଅଛି କ'ଣ ମୁଁ ତ ଜାଣିନି। ସିଏ ସାଙ୍ଗେ ସାଙ୍ଗେ ସେଠି ବସି ପଡ଼ିଲେ। ବସି ପଡ଼ିଲା ପରେ କ'ଣ ହେଲା କ'ଣ ହେଲା ବୋଲି ଆମେ ପାଣି ଫାଣି ମୁହଁରେ ମାରାମାରି କରି ତାକୁ ମେଡ଼ିକାଲ ବ୍ୟବସ୍ଥା କରିବା ଫଳରେ ଗାଡ଼ି ଘୋଡ଼ା ବି ଆମର ପାଖରେ ନଥିଲା। ଆମେ ବାଇକ୍ ସହଯୋଗ ବାଇକ୍ରେ ଯାଇ ମେଡ଼ିକାଲରେ ପହଞ୍ଚି ତାକୁ ଚିକିତ୍ସା କରାଇଲୁ। ଆମର ଅଫିସର ମାନେ କହିଛନ୍ତି କଟିଂ ଛଟିଂ କରିବ ନାହିଁ।
ଚାଷୀ ବି ସହଯୋଗ କରିକି, ଚାଷୀ ଏକମତ ହୋଇ ଆପଣମାନେ ସହଯୋଗ କରିକିରି ଧାନ ଉଠେଇବେ। ଆଉ ସିଏ ତ ତଳେ ବସି ପଡ଼ିଲା ପରେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ସେ ମୁଁ କିଛି ଘଣ୍ଟା ପରେ ମୁଁ ଶୁଣିବାକୁ ପାଇଲି ସେ ମୃତ୍ୟୁବରଣ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।